ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 2025 ମସିହାରେ ସବୁଠାରୁ ଅଧିକ ଭାଇରାଲ ହେଉଥିବା ସର୍ଟ ଚ୍ୟାନେଲ ଆଇଡିଆ ବିଷୟରେ ଆଜି ଆମେ ଜାଣିବା, ଯାହାକୁ ଆମେ ଯଦି ୟୁଜ୍ କରୁଛନ୍ତି ତାହେଲେ ଆମର ଯୋଉ ଭିଡ଼ିଓ ରହିଛି 100% ଗ୍ୟାରେଣ୍ଟି ଆମର ଚ୍ୟାନେଲର ଗ୍ରୋଥ ହେବ ଏବଂ ଆମ ଚ୍ୟାନେଲର ଯୋଉ ଭିଡ଼ିଓ ଭାଇରାଲ ହେବ। ତ ଭିଡ଼ିଓଟି ବହୁତ ଇନଫର୍ମେଟିଭ ରହୁଛି, ନିହାତି ଆପଣ ୟା ଉପରେ କାମ କରିବେ। ଓକେ, ପ୍ରଥମେ ଯଦି ଆମେ ଦେଖିବା, ୟୁଟ୍ୟୁବର ମୋଟିଭେସନ ଗୋଟେ ରହିବା ଦରକାର। ଆମେ ଯଦି ଗୋଟେ ୟୁଟ୍ୟୁବର ହଉଛନ୍ତି ତ ତାହେଲେ ଆମ ଭିତରେ ଗୋଟେ ମୋଟିଭେସନ ରହିବା ଦରକାର। କ'ଣ? ପ୍ରଥମେ ଆମ ମନ ଭିତରେ ଯୋଉ ଡର ରହିଛି ସେଇଟା ନ ରହିବା ଦରକାର। ଡର କ'ଣ ନା ଯେମିତିକି ଆମର ଯୋଉ ସାଙ୍ଗମାନେ କ'ଣ କହିବେ, ଲୋକମାନେ କ'ଣ କହିବେ, ବାପା କ'ଣ କହିବେ। ଯଦି ଆପଣ ଏଇ ସବୁ ଭାବିବା ଭିତରେ ରହିଯିବେ ତ ତାହେଲେ ଆପଣଙ୍କୁ ଗ୍ରୋଥ କରିବାରେ ବହୁତ ହି ସମୟ ଲାଗିଯିବ। ଯଦି ଆପଣ ଏକ କଣ୍ଟେଣ୍ଟ କ୍ରିଏଟର ହେବାକୁ ଚାହୁଁଛନ୍ତି ତ ତାହେଲେ ଆପଣଙ୍କ ମନ ଭିତରେ ରହିବା ଦରକାର ଯେ ନା, ମୁଁ କିଛି ଗୋଟେ ନିହାତି କରିବି। ଖାଲି ଘରେ ବସିବା ଅପେକ୍ଷା ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର ହେବି ଏବଂ ସେଠାରୁ କିଛି ମୁଁ କେମିତି ପଇସା ଇନକମ୍ କରିବି। ମୁଁ ଆପଣଙ୍କୁ ଭିଡ଼ିଓର ଡିଟେଲ୍ସ କହୁଛି। ଭିଡ଼ିଓଟି ବହୁତ ଇନଫର୍ମେଟିଭ ରହିଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ତ ଆଜି ଆପଣଙ୍କୁ 10ଟି ଭାଇରାଲ ଚ୍ୟାନେଲ ଆଇଡିଆ ବିଷୟରେ ଆପଣଙ୍କୁ କହିବି। ୟା ଭିତରୁ ଆପଣ କୋଉଟା ବି ବାଛିକି ୟା ଉପରେ ଆପଣ କାମ କରିପାରିବେ। ଓକେ, ପ୍ରଥମେ ତ ଆମେ ଜାଣିବା ଏଜୁକେସନ ଆଣ୍ଡ ପର୍ସନାଲ ଗ୍ରୋଥ। ଯଦି ଆପଣଙ୍କର ଚ୍ୟାନେଲରେ ବହୁତ କମ ସମୟ ଭିତରେ ପର୍ସନାଲ ଗ୍ରୋଥ ବିଷୟରେ କହୁଛନ୍ତି କିମ୍ବା କୌଣସି ଏଜୁକେସନ ରିଲେଟେଡ୍ ଆପଣ ଭିଡ଼ିଓ ବନାଉଛନ୍ତି ତ ତାହେଲେ ଆପଣଙ୍କର ଭିଡ଼ିଓ ନିହାତି ଭାଇରାଲ ଯିବ। ଯଦି ଆପଣଙ୍କର ଭିଡ଼ିଓରେ କୌଣସି ଇନଫର୍ମେସନ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି କିମ୍ବା କୌଣସି ଏଜୁକେସନ ରିଲେଟେଡ୍ କିମ୍ବା ଆପଣଙ୍କର କୌଣସି ଇନଫର୍ମେଟିଭ, ଯେମିତିକି ଏକ୍ଜାମ୍ପଲ ରିଲେଟେଡ୍ ଆପଣଙ୍କର ଭିଡ଼ିଓରେ ଆପଣ କହୁଛନ୍ତି କେମିତି ଆପଣ ଅନଲାଇନ ଆର୍ନିଂ କରିପାରିବେ, ଅନଲାଇନରୁ ଆପଣ କେମିତି ପଇସା ଇନକମ୍ କରିପାରିବେ, ଏବଂ ଯଦି ଆପଣ କୌଣସି ଜବ୍ ରିଲେଟେଡ୍ ମଧ୍ୟ ଆପଣ ଭିଡ଼ିଓ ବନାଉଛନ୍ତି ବହୁତ କମ ସମୟ ଭିତରେ ଯେ ଏଇ ଜବ୍ ବାହାରିଛି, ଓଡ଼ିଶାରେ ଏଇ ଜବ୍ ସବୁ ବାହାରିଛି, ବହୁତ ସାରା ଜବ୍ ବାହାରୁଛି, ଆପଣ ସର୍ଟ ଭିଡ଼ିଓରେ ଆପଣ ନିହାତି ତାକୁ ଆଡ୍ କରିପାରିବେ। ଏବଂ ଆପଣଙ୍କର ଭିଡ଼ିଓରେ ଯଦି ଆପଣ କିଛି ପଢଉଛନ୍ତି ତ ଏଇ ଟାଇପର ଭିଡ଼ିଓ ଯଦି ଆପଣ ବନାଉଛନ୍ତି ତାହେଲେ ନିହାତି ଆପଣଙ୍କର ଭିଡ଼ିଓ ଭାଇରାଲ ଯିବ। ପର୍ସନାଲ ଗ୍ରୋଥ ବିଷୟରେ ଆପଣ କହୁଛନ୍ତି, କେମିତି ଆପଣଙ୍କର ନିଜର ପର୍ସନାଲ ଗ୍ରୋଥ ହେଇପାରିବ, କେମିତି ନିଜେ ଆପଣ ଫିଟ୍ ରହିପାରିବେ, ତ ଏଇ ବିଷୟରେ ଯୋଉ ଭିଡ଼ିଓ ରହିଛି ଏଟା ବହୁତ ହି ଭାଇରାଲ ଯାଉଛି। ଓକେ, ରହିଲା ଆପଣଙ୍କର କ'ଣ ନା entertainment, movie and web series recap। ଯଦି ଆପଣ କୌଣସି ମୁଭି ବିଷୟରେ ଆପଣ ଯଦି କିଛି ରିଭ୍ୟୁ ଦଉଛନ୍ତି, କୌଣସି ୱେବ୍ ସିରିଜ ବିଷୟରେ ଆପଣ ଯଦି କିଛି ରିଭ୍ୟୁ ଦଉଛନ୍ତି, ତ ଏଇ ରିଲେଟେଡ୍ ଭିଡ଼ିଓ ବର୍ତ୍ତମାନ ବହୁତ ସାରା ଭାଇରାଲ ଯାଉଛି। ଯେମିତିକି ଆପଣଙ୍କର କୌଣସି ଡାଇଲଗ ଆଉ ରିଆକ୍ସନ ଦଉଛନ୍ତି, କୌଣସି ମେମେର ଡବିଂ କରୁଛନ୍ତି, କୌଣସି ଫନି ସିନ୍ କରୁଛନ୍ତି, ବହୁତ ସାରା ଭିଡ଼ିଓ ଆପଣ ଦେଖିପାରୁଥିବେ। ସେମାନେ ପବ୍ଲିକ ପାଖକୁ ଯାଉଛନ୍ତି ଏବଂ ତାଙ୍କର କୌଣସି ରିଆକ୍ସନ ନେଉଛନ୍ତି, କୌଣସି ଫନି ଜିନିଷ ତାଙ୍କ ସହିତ କରୁଛନ୍ତି, କୌଣସି ପ୍ରାଙ୍କ ମଧ୍ୟ ତାଙ୍କ ସହିତ କରୁଛନ୍ତି, କମେଡି ମଧ୍ୟ କରୁଛନ୍ତି। ତ ଏଇ ସବୁ ଭିଡ଼ିଓ ବର୍ତ୍ତମାନ ବହୁତ ସାରା ଭାଇରାଲ ଚାଲିଛି। ତାପରେ ଆପଣଙ୍କର କ'ଣ ରହିଲା ନା ଲାଇଫ ହାକ୍ସ ଆଣ୍ଡ ଡାଏ, ଯେମିତିକି ତା ଭିତରେ ରହୁଛି ଦେଶୀ ଯୁଗାଡ଼ ଆଣ୍ଡ ଲାଇଫ ଟିପ୍ସ। ଦେଖନ୍ତୁ, କୌଣସି ଜିନିଷକୁ ଯଦି ଅଧିକ ପଇସା ଖର୍ଚ୍ଚ କରିକି ସେମାନେ କ୍ରିଏଟ୍ କରୁଛନ୍ତି, କିନ୍ତୁ ସେଇ ଜିନିଷଟାକୁ ଆପଣ କ'ଣ କରୁଛନ୍ତି ନା ଦେଶୀ ଯୁଗାଡ଼ ମାଧ୍ୟମରେ ଯଦି ସେଇ ଜିନିଷଟାକୁ ଆପଣ କ୍ରିଏଟ୍ କରିକି କମ ସମୟ ଭିତରେ ଦେଖି ଦଉଛନ୍ତି, ତ ନିହାତି ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି ଆପଣଙ୍କର ଚ୍ୟାନେଲକୁ ନିହାତି ସେମାନେ ଭଲ ପାଇବା ଦେବେ। ଓକେ, ତାପରେ ଆପଣ ଯଦି କିଛି ଲାଇଫ ଟିପ୍ସ ବିଷୟରେ ମଧ୍ୟ ଆପଣ କରୁଛନ୍ତି ତ ତାହେଲେ ନିହାତି ଆପଣଙ୍କର ଭିଡ଼ିଓ ସେଠାରେ ମଧ୍ୟ ଗ୍ରୋ ହବ। ଆଉ ଗୋଟେ କ'ଣ ରହିଲା ନା ଆପଣଙ୍କର app tutorial, WhatsApp tricks and phone tips। ଯଦି ଆପଣ କୌଣସି ଆପ୍ର ଟ୍ୟୁଟୋରିଆଲ କରୁଛନ୍ତି କିମ୍ବା ଆପଣ ହ୍ୱାଟ୍ସଆପ୍ର ଟ୍ରିକ୍ସ କହୁଛନ୍ତି, ଫେସବୁକ୍ର ମଧ୍ୟ ଆପଣ କିଛି ଟିପ୍ସ କହୁଛନ୍ତି, ଫୋନ୍ ଟିପ୍ସ ମାଧ୍ୟମରେ ଆପଣଙ୍କର ଭିଡ଼ିଓ କିଛି ଜଣାଉଛନ୍ତି, ତ ତାହେଲେ ନିହାତି ଆପଣଙ୍କର ଭିଡ଼ିଓ ଏଠି ଗ୍ରୋ ହବ। ତାପରେ ଆପଣଙ୍କର କ'ଣ ରହିଲା ନା food and lifestyle, street food shorts। ଆପଣ ଦେଖନ୍ତୁ, କୌଣସି ଜାଗାକୁ ଆପଣ ଯାଉଛନ୍ତି, କୌଣସି ନୂଆ ଜିନିଷ ଆପଣ ଦେଖୁଛନ୍ତି, ତାର ଆପଣ ଭିଡ଼ିଓ ବନାନ୍ତୁ, ତାକୁ ଆପଣ ଟେଷ୍ଟ କରନ୍ତୁ। ତ ସେଇ ଭିଡ଼ିଓକୁ ଆପଣ କ'ଣ କରିବେ ନା ଷ୍ଟ୍ରିଟ୍ ଫୁଡର ବର୍ତ୍ତମାନ ଜାଣିଥିବେ ବହୁତ ସାରା ଟ୍ରେଣ୍ଡିଂ ଚାଲିଛି। ଯେକୌଣସି ନୂଆ ଜିନିଷକୁ ଆପଣ ଯଦି ସେଠି କ'ଣ କରୁଛନ୍ତି ନା କ୍ୟାପଚର କରିକି ଆପଣଙ୍କର ଭିଡ଼ିଓରେ ଅପଲୋଡ କରୁଛନ୍ତି, ନିହାତି ଆପଣଙ୍କର ଭିଡ଼ିଓ ସେଠାରେ ଭାଇରାଲ ଯିବ। ତାପରେ ଆପଣଙ୍କର କ'ଣ ରହିଲା ନା ହୋମ୍ କୁକିଂ ହ୍ୟାକ୍ସ। ଯଦି ଆପଣଙ୍କର ଘରେ ବସିକି ଆପଣ କେମିତି ରୋଷେଇ କରିବେ ଯଦି ଆପଣ ଶିଖେଇ ଦଉଛନ୍ତି ଏବଂ ଯଦି ଆପଣ ବହୁତ କମ ସମୟ ଭିତରେ ସେଇ ଭିଡ଼ିଓକୁ ରଖୁଛନ୍ତି, ତ ତାହେଲେ ନିହାତି ଆପଣଙ୍କର ଭିଡ଼ିଓକୁ ଅଡିଏନ୍ସ ମାନେ ଆପ୍ରିସିଏଟ୍ କରିବେ। ବହୁତ ସାରା ଭଉଣୀ ମଧ୍ୟ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ସାର୍, ଆମ ଚ୍ୟାନେଲ ଟିକେ ଚେକ୍ କରନ୍ତୁ, ଆମର ଯୋଉ କୁକିଂ ରିଲେଟେଡ୍ ଭିଡ଼ିଓ ଆମେ ବନଉଛୁ କିନ୍ତୁ ବେଶୀ ସେଟା ଭାଇରାଲ ହଉନାହିଁ। ତ ମୁଁ ଯାଇକି ଯେତେବେଳେ ତାଙ୍କ ଚ୍ୟାନେଲ ଚେକ୍ କରୁଛି, ସେତେବେଳେ ମୁଁ ଦେଖୁଛି ସେମାନେ କ'ଣ କରୁଛନ୍ତି ନା ତାଙ୍କ ଭିଡ଼ିଓରେ ଥମ୍ବନେଲ୍ ମଧ୍ୟ ଲଗାଉନାହାନ୍ତି ଏବଂ ତାଙ୍କ ଭିଡ଼ିଓରେ ଯୋଉ ସର୍ଟ ଭିଡ଼ିଓ ରହୁଛି ସେଠାରେ ସେମାନେ କିଛି ବି ଲେଖୁନାହାନ୍ତି। ତ ଆପଣ ସବୁବେଳେ କ'ଣ କରିବେନି, ଯେକୌଣସି ବି ଆପଣ ଭିଡ଼ିଓ ବନଉଛନ୍ତି, ଭିଡ଼ିଓ ବନେଇ ସାରିବା ପରେ ଯୋଉ ବି ରେସିପି ଆପଣ ବନଉଛନ୍ତି ସେଇ ରେସିପିର କ'ଣ କରିବେ ନା ଆପଣ ଫଟୋ ଉଠେଇବେ। ଫଟୋ ଉଠେଇକି ତାକୁ ଟିକେ କଣ୍ଟ୍ରାଷ୍ଟ ୟୁଜ୍ କରିକି, ଯେମିତିକି ବ୍ରାଇଟନେସ୍ ୟୁଜ୍ କରିକି ସେଇ ଯୋଉ ଫଟୋକୁ ଟିକେ କଲରଫୁଲ୍ କରିବେ। କଲରଫୁଲ୍ କରିକି ତା ସାଇଡ୍ରେ ଆପଣ ନିହାତି ଲେଖନ୍ତୁ ଯେ ଆପଣ କ'ଣ ଆଇଟମ୍ କଲେ। ତ ଏଇଟା ଲେଖିବା ଦ୍ୱାରା କ'ଣ ହବ ନା ଆପଣଙ୍କର ଯୋଉ ଭିଡ଼ିଓରେ କ୍ଲିକ୍ ଥ୍ରୋଟା ଅଧିକ ଆସିବ, ଯାହାଫଳରେ ଆପଣଙ୍କର ଯୋଉ ଭିଡ଼ିଓ ଭାଇରାଲ ହେବାର ଅଧିକ ଚାନ୍ସ ରହିବ। ଓକେ, ତାପରେ ଆପଣଙ୍କର କ'ଣ ରହିଲା ନା news and trends, 1 minute news। ବର୍ତ୍ତମାନ ଜାଣିଥିବେ ଯୋଉ ଟ୍ରେଣ୍ଡିଂରେ ଚାଲିଛି, ଅଳ୍ପ ସମୟ ଭିତରେ କେମିତି ଲୋକମାନେ ଅଧିକ ନ୍ୟୁଜ୍ ଦେଖିବେ। ଆପଣ ସେଥିପାଇଁ କ'ଣ କରିବେ ନା ଅଳ୍ପ ସମୟ ଭିତରେ ଯଦି ଆପଣ କୌଣସି ନ୍ୟୁଜ୍ ପଢୁଛନ୍ତି କିମ୍ବା ଗୋଟେ ମିନିଟ୍ ଭିତରେ ଆପଣ ଯଦି 10ରୁ 50ଟା ନ୍ୟୁଜ୍ କହିଦଉଛନ୍ତି, ତ ତାହେଲେ ନିହାତି ଆପଣଙ୍କର ଭିଡ଼ିଓ ଯୋଉ ଭାଇରାଲ ଯିବ। ତାପରେ ରହିଲା ଆପଣଙ୍କର କ'ଣ ନା ଭାଇରାଲ ଅପଡେଟ୍ସ, ଯେମିତିକି ଓଡ଼ିଶାରେ ହଉ କିମ୍ବା ଇଣ୍ଡିଆ ଲେବୁଲରେ ହଉ, ଯେକୌଣସି ଜିନିଷ ବି ଭାଇରାଲ ଚାଲିଛି, ଯଦି ଆପଣ ତାରି ଉପରେ ଆପଣଙ୍କର କିଛି ବି ମନ୍ତବ୍ୟ ଦେଇ ଦଉଛନ୍ତି, ଟ୍ରେଣ୍ଡିଂ ନ୍ୟୁଜ୍ ଉପରେ ଆପଣ ଯଦି କିଛି ବି ମନ୍ତବ୍ୟ ଦଉଛନ୍ତି, ନିହାତି ଆପଣଙ୍କର ସେଇଟା ଭାଇରାଲ ଯିବ। ଯେମିତିକି ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଆଇପିଏଲ୍ ରିଲେଟେଡ୍ ହଉ।
ହଉ କିମ୍ବା ଇଣ୍ଡିଆନ ଯୋଉ ଇଣ୍ଡିଆ ପାକିସ୍ତାନ ୱାର ବିଷୟରେ ହଉ, ଯେକୌଣସି ଇଣ୍ଡିଆରେ ହଉ କିମ୍ବା ଓଡ଼ିଶାରେ ହଉ, ଯେକୌଣସି ଟ୍ରେଣ୍ଡିଂ ନ୍ୟୁଜ୍ ଆପଣ ପାଇବେ, ନିହାତି ଆପଣ ତାକୁ ସର୍ଟ ଭିଡ଼ିଓ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ସର୍ଟ ଭିଡ଼ିଓର ବହୁତ ଜ୍ୟାଦା ହିଁ ଭାଇରାଲ ହବ। ଓକେ, ତାପରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ହେଲ୍ଥ ଆଣ୍ଡ ୱେଲନେସ୍। ଯଦି ଆପଣ 1 ମିନିଟ୍ ଭିତରେ କୌଣସି ୟୋଗା କରିକି ଦେଖାଉଛନ୍ତି କିମ୍ବା କୌଣସି ମେଡିଟେସନ କରିକି ଦେଖାଉଛନ୍ତି, ଯାହାକୁ ୟୁଜ୍ କରିକି ଯୋଉ ଅଡିଏନ୍ସ ରହିଛନ୍ତି ସେମାନେ ତାଙ୍କର ବଡିକୁ ଫିଟ୍ କରିପାରିବେ, ତ ସେଇ ରିଲେଟେଡ୍ ଭିଡ଼ିଓ ମଧ୍ୟ ବର୍ତ୍ତମାନ ବହୁତ ହିଁ ଟ୍ରେଣ୍ଡିଂରେ ଚାଲିଛି। ତାପରେ ରହିଲା ଆପଣଙ୍କର କ'ଣ ନା ଆୟୁର୍ବେଦିକ ଆଣ୍ଡ ଦେଶୀ ରିମେଡିଜ୍। ଯଦି କୌଣସି ଆୟୁର୍ବେଦିକ ଉପରେ ଆପଣଙ୍କର ଯଦି ନଲେଜ ଅଛି, କୌଣସି ଦେଶୀ ଯୁଗାଡ଼ କରିକି ଆପଣ ଯଦି ଯେମିତିକି କୌଣସି ଚେରମୂଳି ହଉ କିମ୍ବା କୌଣସି ପତ୍ର ହଉ, ଏମିତି ବହୁତ ସାରା ଫେସବୁକରେ ମଧ୍ୟ ଅଛି, ୟୁଟ୍ୟୁବରେ ମଧ୍ୟ ଅଛି, ଯେଉଁମାନେ ସେମାନଙ୍କର ଚ୍ୟାନେଲରେ ସେଇ ଟାଇପର ଭିଡ଼ିଓ ସବୁ ରିଲେଟ୍ କରିକି କ'ଣ କରୁଛନ୍ତି ନା ବହୁତ ସାରା ଭ୍ୟୁ ମଧ୍ୟ ନେଉଛନ୍ତି। ଯଦି ଆପଣଙ୍କର ମଧ୍ୟ ସେଇ ବିଷୟରେ କିଛି ନଲେଜ ଅଛି, ତ ତାହେଲେ ନିହାତି ଆପଣ ତାକୁ ଅପଲୋଡ କରିକି ଭ୍ୟୁ ମଧ୍ୟ ଆପଣ ନେଇପାରିବେ। ତାପରେ ଯୋଉ ଆପଣଙ୍କର କ'ଣ ରହିଲା ନା fashion and beauty, quick styling tips, makeup in 60 second। ଦେଖନ୍ତୁ, କ୍ୱିକ୍ ଷ୍ଟାଇଲିଂ ଟିପ୍ସ ଯୋଉ ରହିଛି, ଆପଣ ବହୁତ କମ୍ ସମୟ ଭିତରେ କେମିତି ଷ୍ଟାଇଲରେ ଆପଣ ଡ୍ରେସ୍ ପିନ୍ଧିପାରିବେ, ଯେମିତିକି କୌଣସି କଲର ମ୍ୟାଚିଂ କରିକି ଆପଣ ଡ୍ରେସ୍ ପିନ୍ଧିପାରିବେ, କୋଉ କଲର ସହିତ କୋଉ କଲର କମ୍ବିନେସନ କଲେ ବହୁତ ହି ଭଲ ଦେଖାଯିବ, ତ ସେଇ ଟାଇପର ଯଦି ଆପଣଙ୍କର ନଲେଜ ଅଛି, ଆପଣ ନିହାତି ତାକୁ ସେୟାର କରିପାରିବେ। ତାପରେ ରହିଲା ଆପଣଙ୍କର ନା makeup tips in 60 second। ଯଦି 60 ସେକେଣ୍ଡ ଭିତରେ ଆପଣ କୌଣସି ମେକଅପ୍ ଟିପ୍ସ ଦେଇପାରୁଛନ୍ତି, ତ ଆପଣ ଜାଣିଥିବେ ମେକଅପ୍ ନେବାରେ ବହୁତ ହି ସମୟ ଲାଗିଥାଏ। ଯଦି ଆପଣଙ୍କର ସେଇ ନଲେଜ ଅଛି ଯେ ଆପଣ ବହୁତ କମ୍ ସମୟ ଭିତରେ ସେ ମେକଅପ୍ ଟିପ୍ସ ଦେଇପାରୁଛନ୍ତି, ତ ତାହେଲେ ନିହାତି ଆପଣଙ୍କର ଭିଡ଼ିଓଟା ଭାଇରାଲ ହେବ। ତାପରେ ଆମେ ଯଦି ଦେଖିବା family and kids parenting tips, ଯଦି ଆପଣଙ୍କର ଅଲରେଡି ଗୋଟେରୁ ଦୁଇଟା ଛୁଆ ଅଛନ୍ତି, ତ ତାହେଲେ ଆପଣ ନିହାତି ଯୋଉ ଅଡିଏନ୍ସ ମାନଙ୍କୁ ଶିଖେଇ ପାରିବେ ଯେ ଛୋଟ ଛୁଆମାନଙ୍କର କେମିତି ଯତ୍ନ ନିଆଯାଏ, ତ ତାଙ୍କୁ ଆମେ କ'ଣ କ'ଣ ସବୁ ଶିକ୍ଷା ଦେବା ଦରକାର। ତ ଏଇ ଯଦି ଏକ୍ସପିରିଏନ୍ସ ଅଛି, ଆପଣ ନିହାତି ତାକୁ ସେୟାର କରିପାରିବେ। ତାପରେ ଆମେ ଯଦି ଦେଖିବା କିଡ୍ସ ରିଆକ୍ସନ ଆଣ୍ଡ ଲର୍ଣ୍ଣିଂ, ଆପଣ ଯଦି ଆପଣଙ୍କର ବେବିଙ୍କୁ କିଛି ପଢଉଛନ୍ତି କିମ୍ବା କ'ଣ ଗୋଟେ ଭଲ କଥା କହୁଛନ୍ତି, ତ ତାକୁ ଆପଣ ନିହାତି କ୍ୟାପଚର କରି ରଖିପାରିବେ। ଆପଣ ଜାଣିଥିବେ ଓଡ଼ିଶାରେ ବର୍ତ୍ତମାନ 6 ମାସର ଛୁଆ ହଉ କିମ୍ବା 3 ବର୍ଷର ଯୋଉ ଛୁଆ ହଉ, ସେମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେମାନେ ତାଙ୍କର ଯୋଉ ନାଁ ଲିଖିତ କରିସାରିଲେଣି। ତ ଆପଣ ସେମିତି ଯାହା ବି କିଛି ଆପଣ ଶିଖଉଛନ୍ତି ଆପଣଙ୍କ ଛୁଆଙ୍କୁ, ଏଜୁକେସନ ବିଷୟରେ ହଉ କିମ୍ବା ଜେନେରାଲ ନଲେଜ ବିଷୟରେ ହଉ, ଯାହା ବି ଆପଣ ଶିଖଉଛନ୍ତି, ତାକୁ ଯଦି ଆପଣ କ୍ୟାପଚର କରିକି ନିହାତି ଆପଣ ସର୍ଟ ଭିଡ଼ିଓରେ ତାକୁ ପକେଇ ପାରିବେ। ତାପରେ ଆମେ ଯଦି ଦେଖିବା business and money side hustle idea, ଆପଣ କୌଣସି କାମ କରିବା ଭିତରେ ଯଦି ଆପଣ କୌଣସି ବିଜନେସର ଆଇଡିଆ ଆପଣ ଜାଣିଛନ୍ତି କିମ୍ବା ସାଇଡ୍ ବିଜନେସ୍ କେମିତି କରିବେ, ସାଇଡ୍ ଆଇଡିଆ ୟୁଜ୍ କରିକି ଆପଣ କେମିତି କୌଣସି ଇନକମ୍ କରିପାରିବେ, ଯଦି ଆପଣଙ୍କ ପାଖରେ ସେଇ ନଲେଜ ଅଛି, ଆପଣ ନିହାତି ତାକୁ ସେୟାର କରନ୍ତୁ। ତାପରେ ଆପଣ ଯଦି ଦେଖିବେ ଫାଇନାନ୍ସ ଜ୍ଞାନ ଇନ୍ 1 ମିନିଟ୍, 1 ମିନିଟ୍ ଭିତରେ ଆପଣ ଯଦି କୌଣସି ଫାଇନାନ୍ସ ରିଲେଟେଡ୍ ଆପଣଙ୍କ ପାଖରେ କିଛି ବି ଆଇଡିଆ ରହିଛି, ଯେମିତିକି ଆପଣଙ୍କର ଅନଲାଇନ୍ ଆର୍ନିଂ ହଉ କିମ୍ବା ଆପଣଙ୍କର ଯଦି କୌଣସି ଯଦି ସେୟାର ମାର୍କେଟ ବିଷୟରେ ହଉ କିମ୍ବା ମ୍ୟୁଚୁଆଲ ଫଣ୍ଡ ବିଷୟରେ ହଉ, କେମିତି ଅନଲାଇନ୍ ଆପଣ କେମିତି ଆର୍ନିଂ କରିପାରିବେ, ଯଦି ସେଇ ବିଷୟରେ ଆପଣଙ୍କ କିଛି ବି ନଲେଜ ଅଛି, ଆପଣ ନିହାତି ତାକୁ ସେୟାର କରନ୍ତୁ। ତାପରେ ଆମେ ଯଦି ଦେଖିବା mind set and mental strength, ଆପଣ ଜାଣିଥିବେ ବର୍ତ୍ତମାନ ବହୁତ ସାରା ଲୋକ ବର୍ତ୍ତମାନ ଡିପ୍ରେସନରେ ରହୁଛନ୍ତି, ଓଭର ଥିଙ୍କିଂରେ ରହୁଛନ୍ତି ଏବଂ ଏନଜାଇଟି ଆଟାକରେ ମଧ୍ୟ ସେମାନେ ସଫର ହେଉଛନ୍ତି। ତ ଆପଣଙ୍କ ଭିଡ଼ିଓରେ ଡେଲି ମାଇଣ୍ଡ ସେଟ୍ କେମିତି ତାଙ୍କର ବୁଷ୍ଟ ହବ, ତ ସେମାନେ କେମିତି ମୋଟିଭେଟ୍ ହେବେ, ସେମାନେ କେମିତି ତାଙ୍କର ଯୋଉ ନର୍ମାଲ ଲାଇଫକୁ ଫେରିବେ, ଯଦି ସେଇ ବିଷୟରେ ଆପଣଙ୍କର କିଛି ବି ଜ୍ଞାନ ଅଛି, ନିହାତି ଆପଣ ସେୟାର କରିକି ମଧ୍ୟ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆଣିପାରିବେ। ତ ଏଇ ଯୋଉ 10ଟି ଆଇଡିଆ ମୁଁ ଆପଣଙ୍କୁ କହିଲି, ନିହାତି ଆପଣ ତାକୁ ୟୁଜ୍ କରନ୍ତୁ। ଯଦି ଆପଣ ୟୁଟ୍ୟୁବ ରିଲେଟେଡ୍ କିଛି ବି ଆପଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ନିହାତି ଆପଣ ଭିଡ଼ିଓରେ ମଧ୍ୟ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।